ଉଜୁଡ଼ା_ଫସଲକୁ_ଦେଖି_ବିଲ_ମୁଣ୍ଡରେ_ଟଳିପଡ଼ିଲା_ଚାଷୀ। ଗତକାଲି ପୁରୀ ଜିଲ୍ଲା ବୀରରାମଚନ୍ଦ୍ରପୁର ପଞ୍ଚାୟତ ଡୁଙ୍ଗର ଗାଁର ଚାଷୀ ପୂର୍ଣ୍ଣଚନ୍ଦ୍ର ଦଳାଇ ପ୍ରାଣ ହରାଇଥିଲେ। ଅଦିନିଆ ବର୍ଷାରେ ପାଚିଲା ଧାନ ବିଲରେ ଫସଲ ନଷ୍ଟ ହେଉଥିବା ଦେଖି ସହିପାରିନଥିଲେ ପୂର୍ଣ୍ଣଚନ୍ଦ୍ର। ସେହି ବିଲରେ ହିଁ ଟଳି ପଡ଼ିଥିଲେ ଚାଷୀ ଜଣକ। ପରିବାର ଲୋକମାନେ ସଙ୍ଗେ ସଙ୍ଗେ ସାକ୍ଷୀଗୋପାଳ ମେଡିକାଲକୁ ତାଙ୍କୁ ନେଇ ଆସିଥିଲେ। ଡାକ୍ତର ସେଠି ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେବେ ପରିବାର ଲୋକମାନେ ପୋଷ୍ଟମର୍ଟମ ନ କରି ଘରକୁ ତାଙ୍କୁ ପୁଣି ନେଇ ଆସିଥିଲେ। ପୁରୀ ସ୍ୱର୍ଗଦ୍ୱାରରେ ପୂର୍ଣ୍ଣଚନ୍ଦ୍ରଙ୍କର ଶବ ସତ୍କାର ସେମାନେ କରିଛନ୍ତି। ସ୍ଥାନୀୟ ବିଧାୟକ ଓମ୍ ପ୍ରକାଶ ମିଶ୍ର, ସତ୍ୟବାଦୀ ତହସିଲଦାର ସନ୍ତୋଷ ପାଣିଗ୍ରାହୀ ଚାଷୀଙ୍କର ଘରକୁ ଯାଇ ରେଡ୍କ୍ରସ୍ ତରଫରୁ 10,000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ତେବେ ପ୍ରାଥମିକ ଯାଞ୍ଚରୁ ପୂର୍ଣ୍ଣଚନ୍ଦ୍ରଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଅଧିକ ତଦନ୍ତ ପାଇଁ ଘଟଣାସ୍ଥଳକୁ ଯାଇଛନ୍ତି ରାଜସ୍ୱ ଏବଂ କୃଷି ବିଭାଗ ଯୁଗ୍ମ ଅଧିକାରୀ।
ଆଜ୍ଞା, ବିଲରେ ତ ଏମିତି କି ପଡିଛି, ଧାନ ପାଣିରେ ଭାସୁଛି। ବାବା ଆସିଲେ, ବିଲରେ ବୁଲିଲେ, ଫାଉଡ଼ା ନେଇକି ଆସିଥିଲେ ହିଡ଼ ହାଣିବେ ବୋଲି। ତାପରେ ଦେଖିକି ବିଲକୁ ଟଳି ପଇଲେ। ମୁଁ ବି ପଛେ ପଛେ ଆସିଥିଲି, ଦେଖିଲା ବେଳକୁ ବାବା ଟଳି ପଡିଛନ୍ତି। ଲୋନ ଫୋନ କରି ମିନିମମ୍ 50-60,000 ଟଙ୍କା ଲୋନ ଆଣିଥିଲୁ ଋଣରେ। ତାପରେ ମୁଁ ନିଜେ ତାଙ୍କ ପୁଅ, ମୁଁ ବି ସହିପାରେନି। ମୁଁ ତାହେଲେ କାଳେ ଚାଷରେ କଣ ହବ? ମୁଁ ବି ସେମିତି ଗୋଟେ ଗୋଟେ ଗୋଷ୍ଠୀରୁ ଲୋନ ଏମିତି 30-40 ହଜାର ଲେଖା ଏମିତି ଉଠେଇକିରି ଏମିତି ଲଗେଇଥିଲୁ ବିଲ କାମରେ। ସବୁ ତ ଗଲା, ଆଉ କଣ କହିବି ଆପଣଙ୍କୁ।
ବର୍ତ୍ତମାନ ଆମକୁ ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଯେ 3 ଦିନ ଭିତରେ ସବୁ ରିପୋର୍ଟିଂ କରିବା ପାଇଁ, ଯେଉଁ ଯେଉଁ ଏରିଆ ଧାନ ହଉ କିମ୍ବା ବାଦାମ ହଉ କିମ୍ବା ପନିପରିବା ଚାଷ ହଉ, ଯାହା କ୍ଷୟକ୍ଷତି ହେଇଛି, ଆମେ ପ୍ରତ୍ୟେକ ଯେଉଁ ଫିଲ୍ଡ ଷ୍ଟାଫ୍ ଅଛନ୍ତି ସେ ଫିଲ୍ଡ ଯିବେ, ସର୍ଭେ କରିବେ, ଜଏଣ୍ଟ ଇନକ୍ୱାରି ହେବ, ରେଭିନ୍ୟୁ ଡିପାର୍ଟମେଣ୍ଟ, ଏଗ୍ରିକଲଚର ହେବ ଏବଂ ତାର କ'ଣ ଆକଳନ ହେଇପାରିବ, କେତେ ପରସେଣ୍ଟ କ୍ଷୟକ୍ଷତି ହେଇଛି ଏବଂ ଯାହା ସରକାର ବ୍ୟବସ୍ଥା ରହିଛି, ଯଦି ଆମେ 33% ଅଧିକା କ୍ଷୟକ୍ଷତି ହୁଏ, ଜଳସେଚିତ ଜମି ପାଇଁ ପାଖାପାଖି ଆମର 13,000 ଟଙ୍କା, 17,000 ଟଙ୍କା ରିହାତି ପାଇବେ, ଚାଷୀ ପାଇବେ, ତା ଆକାଉଣ୍ଟ ଯିବ ଏବଂ ଯଦି ଅଣଜଳସେଚିତ ଜମି ହେଇଥିବ ତେବେ 8,500 ଟଙ୍କା ଇନପୁଟ ସବସିଡି ହିସାବରେ ଚାଷୀ ପାଇପାରିବ।
ଜଣେ ଚାଷୀ, ଆରାଉଣ୍ଡ 72 ଇୟର୍ସର ଜଣେ ଚାଷୀ, ତାଙ୍କର ମାନେ ହାର୍ଟ ଚୋକ୍ କିମ୍ବା କିଛି ହୃଦୟଜନିତ ଇନସିଡେଣ୍ଟରୁ ସେ ନିଜ ଫିଲ୍ଡରେ ହିଁ ତାଙ୍କ ଡେଥ୍ କରିଛନ୍ତି। ତ ପ୍ରିଲିମିନାରୀ ରିପୋର୍ଟ ମଧ୍ୟ ପଠାଯାଇଛି ଏବଂ ଆଜି ବି ଆମେ ଯେତେବେଳେ କଥା ହେଉଛୁ, ଆମର ରେଭେନ୍ୟୁ ଏବଂ ଏଗ୍ରିକଲଚର ଜଏଣ୍ଟ ଟିମ୍ ଯାଇଛନ୍ତି ଏବଂ ସେମାନେ ଇମିଡିଏଟ୍ ତାଙ୍କ ଡିଟେଲ୍ଡ ରିପୋର୍ଟଟି ଦେବେ, କ'ଣ ସିଚୁଏସନ୍ ଥିଲା, କ'ଣ ଥିଲା, ଏବଂ ତତ୍ସହିତ ରେଡ୍କ୍ରସରୁ ବି ତାଙ୍କୁ କିଛି ଇମିଡିଏଟଲି ଚାଷୀର ପରିବାରକୁ ସହାୟତା ପ୍ରଦାନ କରାଯାଇଛି।